ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ରକ୍ତ କିପରି ଜମାଟ ବାନ୍ଧେ। କ'ଣ ପଢ଼ିବା? ରକ୍ତ କିପରି ଜମାଟ ବାନ୍ଧେ। ଦେଖ, ରକ୍ତର ଅନେକ କାର୍ଯ୍ୟ ମଧ୍ୟରୁ ଜମାଟ ବାନ୍ଧିବା ପ୍ରକ୍ରିୟା ଅନ୍ୟତମ। ଶରୀରର କୌଣସି ସ୍ଥାନ କଟିଗଲେ ବା ଖଣ୍ଡିଆ ହୋଇଗଲେ ସେହି ସ୍ଥାନରୁ ରକ୍ତ ବାହାରେ। ତାହେଲେ ଯେତେବେଳେ ଗୋଟେ ପିଲାର ଖଣ୍ଡିଆ ହେଇଗଲା ବା ଆମେ ପରିବା କାଟୁଥିଲେ କିଛି ହାତ କଟିଗଲା, ତାହେଲେ କ'ଣ ସେଇ ସ୍ଥାନରୁ ରକ୍ତ ବାହାରେ। କିନ୍ତୁ ତୁମେମାନେ ଲକ୍ଷ୍ୟ କରିଥିବ, କିଛି ସମୟ ରକ୍ତ ବାହାରିବା ପରେ ସେ ଜାଗା ବନ୍ଦ ହୋଇଯାଏ, ମାନେ ରକ୍ତସ୍ରାବ ବନ୍ଦ ହୋଇଯାଇଥାଏ। ତାହେଲେ କିଛି ସମୟ ପରେ ସେ ସ୍ଥାନରେ ଜମାଟ ବାନ୍ଧେ ଓ ରକ୍ତସ୍ରାବ ବନ୍ଦ ହୁଏ। ତାହେଲେ ଏଇ ରକ୍ତ କିପରି ଭାବରେ ଜମାଟ ବାନ୍ଧେ, ଆଜି ଆମେ ତା ବିଷୟରେ ପଢ଼ିବା। ପ୍ଲାଜମାରେ ଥିବା ବିଭିନ୍ନ ପ୍ରୋଟିନ୍ ରକ୍ତ ଜମାଟ ବାନ୍ଧିବା କାର୍ଯ୍ୟଟି କରିଥାନ୍ତି। ତାହେଲେ ଦେଖ, ଆମ ଶରୀରରେ ଥିବା ରକ୍ତରେ କେଉଁ କେଉଁ ଉପାଦାନ ଥାଏ? ଆମ ଶରୀରରେ ଥିବା ରକ୍ତ ତରଳ ମ୍ୟାଟ୍ରିକ୍ସ, ପ୍ଲାଜମା, RBC ଯାହାକୁ ଆମେ ଲୋହିତ ରକ୍ତ କଣିକା କହୁଛେ, WBC ଯାହାକୁ ଆମେ ଶ୍ୱେତ ରକ୍ତ କଣିକା କହୁଛେ, ଆଉ ଅଣୁଚକ୍ରିକା ଦ୍ୱାରା ଗଠିତ। କାହା କାହା ଦ୍ୱାରା ଗଠିତ? ତରଳ ମ୍ୟାଟ୍ରିକ୍ସ, ପ୍ଲାଜମା, RBC, WBC, ଅଣୁଚକ୍ରିକା ଦ୍ୱାରା ଗଠିତ। ତାହେଲେ ଏଇ ରକ୍ତର ପ୍ଲାଜମାରେ କେଉଁ କେଉଁ ପ୍ରୋଟିନ୍ ଥାଏ? ଆମେ ତ ଏବେ ପଢ଼ିଲେ କି ପ୍ଲାଜମାରେ ଥିବା କିଛି ପ୍ରୋଟିନ୍ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରନ୍ତି। ତାହେଲେ ପ୍ଲାଜମାରେ କେଉଁ ପ୍ରୋଟିନ୍ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ? ପ୍ଲାଜମାରେ ଥିବା ପ୍ରୋଥ୍ରୋମ୍ବିନ୍ ଆଉ ଫାଇବ୍ରିନୋଜେନ୍ ନାମକ ପ୍ରୋଟିନ୍ ଆଉ ରକ୍ତରେ ଥିବା ଅଣୁଚକ୍ରିକା ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ତାହେଲେ ପ୍ଲାଜମାରେ ଥିବା ପ୍ରୋଥ୍ରୋମ୍ବିନ୍, ଫାଇବ୍ରିନୋଜେନ୍ ନାମକ ପ୍ରୋଟିନ୍ ଆଉ ରକ୍ତରେ ଥିବା ଅଣୁଚକ୍ରିକା ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ତାହେଲେ ଏଇ ଜମାଟ ବାନ୍ଧିବାର ପ୍ରକ୍ରିୟା କ'ଣ? ଯେତେବେଳେ ଆମର କ୍ଷତ ସୃଷ୍ଟି ହୁଏ, ଯେତେବେଳେ କ୍ଷତ ସ୍ଥାନରୁ ରକ୍ତ ବାହାରେ, ସେତେବେଳେ କ'ଣ କ'ଣ ସବୁ ହୁଏ, ଆମେ ଏବେ ପଢ଼ିବା। ଦେଖ, ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା। ଆମ ଶରୀରରେ କ୍ଷତ ହୋଇ ରକ୍ତ ବାହାରିଲେ କ୍ଷତ ଟିସୁ ଓ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ବାୟୁର ସଂସ୍ପର୍ଶରେ ଆସିଥାଏ। ଯେତେବେଳେ ଆମ ଶରୀରରେ କେଉଁ କ୍ଷତ ସୃଷ୍ଟି ହେଲା, ସେଇ ଜାଗାରେ କିଛି ଟିସୁ ନଷ୍ଟ ହେଇଛନ୍ତି। ଟିସୁ ନଷ୍ଟ ହେବା ସହିତ କିଛି ଅଣୁଚକ୍ରିକା ମଧ୍ୟ ଭାଙ୍ଗି ଯାଇଛନ୍ତି। ଏହାଦ୍ୱାରା କ'ଣ କ୍ଷତ ଟିସୁ ଆଉ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ବାୟୁର ସଂସ୍ପର୍ଶରେ ଆସେ। ବାୟୁର ସଂସ୍ପର୍ଶରେ ଆସିଲେ କ'ଣ ହୁଏ? ଏହା ଫଳରେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ। କ'ଣ ସୃଷ୍ଟି ହୁଏ? ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍। ତାପରେ ସେଇ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଯେଉଁ ଲିପୋପ୍ରୋଟିନ୍ ସୃଷ୍ଟି ହେଲା, ସେ କ'ଣ କଲା? ଆମର ଯେଉଁ ପ୍ଲାଜମାରେ ଥିବା ପ୍ରୋଥ୍ରୋମ୍ବିନ୍ ନାମକ ପ୍ରୋଟିନ୍କୁ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଲିପୋପ୍ରୋଟିନ୍ କ୍ୟାଲସିୟମ୍ ଆଉ କିଛି ଏନ୍ଜାଇମ୍ର ଉପସ୍ଥିତିରେ ଥ୍ରମ୍ବିନ୍ରେ ପରିଣତ କରିଦେଲା। ତାହେଲେ ପ୍ଲାଜମାରେ ଯେଉଁ ପ୍ରୋଥ୍ରୋମ୍ବିନ୍ ନାମକ ପ୍ରୋଟିନ୍ ଅଛି, ତାକୁ ଥ୍ରମ୍ବୋପ୍ଲାଷ୍ଟିନ୍ କ୍ୟାଲସିୟମ୍ ଆଉ ଏନ୍ଜାଇମ୍ର ଉପସ୍ଥିତିରେ ଥ୍ରମ୍ବିନ୍ରେ ପରିବର୍ତ୍ତନ କରିଦେଲା। ଥ୍ରମ୍ବିନ୍ରେ ପରିବର୍ତ୍ତନ ହେଲା ପରେ ଏହା ସକ୍ରିୟ ହୋଇଗଲା। ଏହା ଏକ ସକ୍ରିୟ ଏନ୍ଜାଇମ୍ ଭାବରେ କାମ କଲା। ଏହି ଥ୍ରମ୍ବିନ୍ ନାମକ ଏନ୍ଜାଇମ୍ କ'ଣ କରିବ? ଏହି ଥ୍ରମ୍ବିନ୍ ନାମକ ଏନ୍ଜାଇମ୍ ରକ୍ତର ପ୍ଲାଜମାରେ ଥିବା ଫାଇବ୍ରିନୋଜେନ୍ ନାମକ ପ୍ରୋଟିନ୍କୁ ଫାଇବ୍ରିନ୍ରେ ପରିଣତ କରିଦେବ। କ'ଣ କରିଦେବ? ରକ୍ତର ପ୍ଲାଜମାରେ ଥିବା ଫାଇବ୍ରିନୋଜେନ୍ ନାମକ ପ୍ରୋଟିନ୍କୁ ଥ୍ରମ୍ବିନ୍ ଏନ୍ଜାଇମ୍ ଫାଇବ୍ରିନ୍ରେ ପରିଣତ କରିଦେବ। ତାହେଲେ ଏଇ ଫାଇବ୍ରିନ୍ ପରିଣତ ହେଇସାରିଲା ପରେ, ଫାଇବ୍ରିନ୍ ତିଆରି ହୋଇସାରିଲା ପରେ, ତାହେଲେ ଏହା କ୍ଷତ ଟିସୁରେ କ'ଣ କ'ଣ କରିବ? ତାହେଲେ ଆମର ଫାଇବ୍ରିନ୍ ନାମକ ପ୍ରୋଟିନ୍ ତିଆରି ହୋଇଯାଇଛି। ଏହି ଫାଇବ୍ରିନ୍ ପ୍ରୋଟିନ୍ କ୍ଷତ ସ୍ଥାନରେ ଠୁଳ ହୋଇ ସୂକ୍ଷ୍ମ ଜାଲ ତିଆରି କରେ। ଏଇଠି ଦେଖ, ମନେକର ଶରୀରର କୌଣସି ଜାଗାରେ ଏହିପରି ଭାବରେ ଏକ କ୍ଷତ ସୃଷ୍ଟି ହେଉଛି ଆଉ ରକ୍ତ ବାହାରୁଛି। ସେଇ ଜାଗାରେ ଫାଇବ୍ରିନ୍ ନାମକ ପ୍ରୋଟିନ୍ ଏକ ସୂକ୍ଷ୍ମ ଜାଲ ତିଆରି କରେ। କ'ଣ ତିଆରି କରେ? ଏକ ସୂକ୍ଷ୍ମ ଜାଲ ତିଆରି କରେ। ତାପରେ ସେହି ସୂକ୍ଷ୍ମ ଜାଲରେ କିଛି ଅଣୁଚକ୍ରିକା ମିଶିକରି ଏକ ପତଳା ଆସ୍ତରଣ ସୃଷ୍ଟି କରିଦିଅନ୍ତି, ଯାହାଦ୍ୱାରା କ'ଣ ରକ୍ତସ୍ରାବ ବନ୍ଦ ହୋଇଯାଏ। ତାହେଲେ ସେହି ଜାଲରେ ଅଣୁଚକ୍ରିକା ଛନ୍ଦି ହୋଇ ଏକ ପତଳା ଆସ୍ତରଣ ତିଆରି ହୁଏ ଓ ରକ୍ତସ୍ରାବ ବନ୍ଦ ହୋଇଯାଏ। ତାହେଲେ ତୁମେମାନେ ଜାଣିଲ କି ଯଦି କୌଣସି କ୍ଷତ ସ୍ଥାନରୁ ରକ୍ତ ବାହାରେ, ତାହେଲେ ସେ କିପରି କିଛି ସମୟ ପରେ କ'ଣ ରକ୍ତ ଜମାଟ ବାନ୍ଧିଦିଏ ଓ କେଉଁ କେଉଁ ପ୍ରୋଟିନ୍ ତାକୁ ସାହାଯ୍ୟ କରନ୍ତି। ଏବେ ଆମେ ପଢ଼ି ନେବା। ତାହେଲେ ଦେଖ, ଖଣ୍ଡିଆ ହୋଇ ରକ୍ତ ବାହାରିଲେ କ୍ଷତ ଟିସୁ ଓ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ବାୟୁର ସଂସ୍ପର୍ଶରେ ଆସିବା ଫଳରେ କ୍ଷତ ସ୍ଥାନରେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ। ଏହା ରକ୍ତରେ ଥିବା କ୍ୟାଲସିୟମ୍ ଆୟନ ତଥା ଏନ୍ଜାଇମ୍ର ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଟିନ୍ ପ୍ରୋଥ୍ରୋମ୍ବିନ୍କୁ ଥ୍ରମ୍ବିନ୍ରେ ପରିଣତ କରେ, ଥ୍ରୋମ୍ବିନ୍ ନାମକ ଏକ ସକ୍ରିୟ ଏନ୍ଜାଇମ୍ରେ ପରିଣତ କରାଏ। ସେହି ଥ୍ରମ୍ବିନ୍ ପ୍ରଭାବରେ ଫାଇବ୍ରିନୋଜେନ୍ ନାମକ ଅନ୍ୟ ପ୍ଲାଜମା ପ୍ରୋଟିନ୍ ଫାଇବ୍ରିନ୍ରେ ପରିଣତ ହୁଏ। ଅଦ୍ରବଣୀୟ ତନ୍ତୁ ପରି ଥିବା ଏହି ଫାଇବ୍ରିନ୍ ପ୍ରୋଟିନ୍ କ୍ଷତ ସ୍ଥାନରେ ଠୁଳ ହୋଇ ସେଠାରେ ଏକ ସୂକ୍ଷ୍ମ ଜାଲ ତିଆରି କରେ। କ'ଣ ତିଆରି କରେ? ସୂକ୍ଷ୍ମ ଜାଲ ତିଆରି କରେ। ଏହି ଜାଲରେ ରକ୍ତକଣିକା ଓ ଅଣୁଚକ୍ରିକା ଛନ୍ଦି ହେବା ଦ୍ୱାରା ଖଣ୍ଡିଆ ସ୍ଥାନ ଉପରେ ଏକ ପତଳା ଆସ୍ତରଣ ତିଆରି ହୋଇଯାଇଥାଏ। ଫଳରେ କ୍ଷତରୁ ରକ୍ତ ବାହାରି ପାରେ ନାହିଁ ଓ ରକ୍ତସ୍ରାବ ବନ୍ଦ ହୋଇଯାଏ। ଯଦି ଆମେ ସଂକ୍ଷେପରେ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା ଦେଖିବା, ତାହେଲେ କ୍ଷତ ଟିସୁ କୋଷ ତଥା ଭାଙ୍ଗି ଯାଇଥିବା ଅଣୁଚକ୍ରିକାରୁ ଥ୍ରମ୍ବୋପ୍ଲାଷ୍ଟିନ୍ ଜାତ ହେଲା, ଆଉ ଏହି ଥ୍ରମ୍ବୋପ୍ଲାଷ୍ଟିନ୍ ଉପସ୍ଥିତିରେ ପ୍ରୋଥ୍ରୋମ୍ବିନ୍ ଥ୍ରମ୍ବିନ୍ରେ ପରିଣତ ହେଲା, ଥ୍ରମ୍ବିନ୍ ନାମକ ସକ୍ରିୟ ଏନ୍ଜାଇମ୍ରେ। କାହାର ଉପସ୍ଥିତିରେ? ଥ୍ରମ୍ବୋପ୍ଲାଷ୍ଟିନ୍ ଉପସ୍ଥିତିରେ ଏବଂ କ୍ୟାଲସିୟମର ଉପସ୍ଥିତିରେ ଆଉ କିଛି ଏନ୍ଜାଇମ୍ର ଉପସ୍ଥିତିରେ ପ୍ରୋଥ୍ରୋମ୍ବିନ୍ ଥ୍ରମ୍ବିନ୍ରେ ପରିଣତ ହେଲା। ତାପରେ ଏଇ ଥ୍ରମ୍ବିନ୍ ଫାଇବ୍ରିନୋଜେନ୍କୁ ଫାଇବ୍ରିନ୍ରେ ପରିଣତ କରିଦେଲା, ଆଉ ଫାଇବ୍ରିନ୍ ଜାଲ ରକ୍ତକଣିକା ଏବଂ ଅଣୁଚକ୍ରିକା ମିଶି ଏକ ପତଳା ଆସ୍ତରଣ ସୃଷ୍ଟି କଲେ ଓ ରକ୍ତସ୍ରାବ ବନ୍ଦ ହୋଇଗଲା। ବୁଝିହେଲା? ତାପରେ ଦେଖ, ଆମ ଶରୀରରେ ସିନା କ୍ଷତ ହେଲେ ରକ୍ତ ଜମାଟ ବାନ୍ଧି ଯାଉଛି, କିନ୍ତୁ ଯଦି ଶିରା ଧମନୀରେ ତ ରକ୍ତ ଅନବରତ ଚାଲିଛି ନା, ତାହେଲେ ସେଠି କେମିତି ଜମାଟ ବାନ୍ଧୁନି? ଶିରା ଓ ଧମନୀ ଭିତରେ ରକ୍ତ ସ୍ୱାଭାବିକ ଅବସ୍ଥାରେ ଜମାଟ ବାନ୍ଧି ନଥାଏ, କାହିଁକି ନା ଶିରା ଓ ଧମନୀରେ କୌଣସି କ୍ଷତ ସୃଷ୍ଟି ହୋଇନଥାଏ। କାରଣ କ୍ଷତ ନହେଲେ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହେବନି, କାହିଁକି ନା ସେଠି କିଛି କ୍ଷତ ସୃଷ୍ଟି ହୁଏନି, ଆଉ ସେଇ କ୍ଷତ ନ ହେବା ଦ୍ୱାରା କ'ଣ ଥ୍ରମ୍ବୋପ୍ଲାଷ୍ଟିନ୍ ମଧ୍ୟ ସୃଷ୍ଟି ହୁଏନି, ଯାହାଦ୍ୱାରା କ'ଣ ଏଇସବୁ ପ୍ରୋସେସ୍ ହେଇପାରେନି। ଏହା ଛଡ଼ା ରକ୍ତରେ କିଛି ପରିମାଣରେ ହିପାରିନ୍ ନାମକ ପ୍ରୋଟିନ୍ ରହିଛି, ଯାହା ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଆଉ ପୁଣି ହିପାରିନ୍ ପରି ଜୋକ ଲାଳରେ ଥିବା ହିରୁଡ଼ିନ୍ ମଧ୍ୟ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ତାହେଲେ ଦେଖିଥିବ, ଯାହାକୁ ମନେକର ଜୋକ କାମୁଡ଼େ, ସେ କ'ଣ ସବୁ ରକ୍ତ ନେଇଯାଇଥାଏ, କାହିଁକି ନା ଜୋକ ଲାଳରେ ହିରୁଡ଼ିନ୍ ଥାଏ, ଯିଏ କ'ଣ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ସେଥିପାଇଁ ଜୋକ କାମୁଡ଼ିଲେ କ'ଣ ସେଇ ଜାଗାରେ ରକ୍ତ ଅନବରତ ଚାଲିଥାଏ। ସେହିପରି ସୋଡ଼ିୟମ୍ ଅକ୍ସାଲେଟ୍ ବା ପଟାସିୟମ୍ ଅକ୍ସାଲେଟ୍ ଜାତୀୟ ଦ୍ରବଣ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ତାହେଲେ କିଏ କିଏ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ, ଏବେ ଆମେ ଦେଖିନେବା। ଯଦି ଆମେ ସଂକ୍ଷେପରେ ଦେଖିବା କିଏ କିଏ ରକ୍ତକୁ ଜମାଟ ବାନ୍ଧିବାକୁ ଦେଇନଥାଏ, ତାହେଲେ ଦେଖ, କିଏ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଆମ ରକ୍ତରେ ଥିବା ହିପାରିନ୍ ନାମକ ପ୍ରୋଟିନ୍, ଜୋକ ଲାଳରେ ଥିବା ହିରୁଡ଼ିନ୍ ଆଉ ସୋଡ଼ିୟମ୍ ଅକ୍ସାଲେଟ୍, ପଟାସିୟମ୍ ଅକ୍ସାଲେଟ୍ ଜାତୀୟ ଦ୍ରବଣ, ଏମାନେ କ'ଣ ରକ୍ତକୁ ଜମାଟ ବାନ୍ଧିବାକୁ ଦେଇନଥାନ୍ତି। ତାହେଲେ ଆଜି ରକ୍ତ କିପରି ଜମାଟ ବାନ୍ଧେ ଆଉ ତା'ର ସବୁ ପ୍ରକ୍ରିୟା ଆଉ କେଉଁ କେଉଁ ପ୍ରୋଟିନ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦେଇନଥାଏ ଆମେ ପଢ଼ିଲେ। ତାହେଲେ ଆଜି ପାଇଁ ଏତିକି। Thank you.